ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାହୁଲ ଆପଣଙ୍କୁ ଆର୍ ବି ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଏକ ନିଯୁକ୍ତି ସୁଯୋଗ, ଯାହାକି ଆପଣଙ୍କର IBPS ତରଫରୁ ନିଯୁକ୍ତି ସୁଯୋଗ ଯାହା ବାହାରି ଆସିଛି, ଯାହାକି ଆପଣଙ୍କର Institute of Banking Personnel Selection ତରଫରୁ ଏକ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯାହାକି ଆପଣଙ୍କର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ତରଫରୁ ନିଯୁକ୍ତି ସୁଯୋଗ ବାହାରିଛି। ଚାହିଁଲେ ଆପଣ ସେଠାରେ ନିଯୁକ୍ତ ହୋଇପାରିବେ ଏବଂ ଆଉ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, ଯାହାକି ଆପଣଙ୍କର all over India candidate apply ମଧ୍ୟ ରହିଛି। ଆମ ଭାରତର ସମସ୍ତ ରାଜ୍ୟର ପିଲାମାନେ ଆବେଦନ କରିପାରିବେ, ଆମ ଓଡ଼ିଶାର ପିଲାମାନେ ମଧ୍ୟ ଆବେଦନ କରିପାରିବେ ଏବଂ ଚାହିଁଲେ ମଧ୍ୟ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯଦି ଆପଣ ଏଇ IBPS ପଦବୀରେ ନିଯୁକ୍ତ ହେବାକୁ ଚାହୁଁଛନ୍ତି କିମ୍ବା ଆବେଦନ କରିବାକୁ ଚାହୁଁଛନ୍ତି, କେବେ ଆବେଦନ କରିବେ, ତାର ଲାଷ୍ଟ ଡେଟ୍ କେବେ ରହିଛି, ତାର କ୍ୱାଲିଫିକେସନ୍ କ୍ରାଇଟେରିଆ କ'ଣ ଅଛି, ତାର ଏଜ୍ ଲିମିଟ୍ କ'ଣ ଅଛି, ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ଯଦି ଭିଡ଼ିଓକୁ ଆପଣଙ୍କୁ ବହୁତ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ଗୋଟେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଯଦି ନୂଆ ଆସୁଛନ୍ତି ଏବଂ ମୋତେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାକି ଆମେ ସବୁବେଳେ ସରକାରୀ ଜବ୍ର ଅପଡ଼େଟ୍ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନ କରି ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଏଠାରେ ଆପଣଙ୍କର ନମ୍ବର 1 ରହିଛି ଅଫିସ୍ ଆସିଷ୍ଟାଣ୍ଟ, ଯାହାକି ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ରହିଛି 4624ଟି ପୋଷ୍ଟ ଭେକେନ୍ସି ବାହାରି ଅଛି ଅଫିସ୍ ଆସିଷ୍ଟାଣ୍ଟ ତରଫରୁ। ନମ୍ବର 2ରେ ଆପଣଙ୍କର ରହିଛି ଅଫିସର ସ୍କେଲ୍ 1 ବା ଆସିଷ୍ଟାଣ୍ଟ ମ୍ୟାନେଜର ତରଫରୁ ଆପଣଙ୍କ 3008 ପୋଷ୍ଟ ଭେକେନ୍ସି ବାହାରି ଅଛି। ନମ୍ବର 3 ଆପଣ ରହିଛି ଅଫିସର ସ୍କେଲ୍ 1 ବା ଜେନେରାଲ ବ୍ୟାଙ୍କିଂ ଅଫିସର ତରଫରୁ ଆପଣ ଜେନେରାଲ ବ୍ୟାଙ୍କିଂ ଅଫିସର ସେମାନଙ୍କ ପାଇଁ ଆପଣଙ୍କର ନିଯୁକ୍ତି ସୁଯୋଗ ରହିଛି 838ଟି ରହିଛି। ନେକ୍ସଟ ଆପଣଙ୍କର ଅଫିସର ସ୍କେଲ୍ 2 ବା ଇନଫର୍ମେସନ୍ ଟେକ୍ନୋଲୋଜି ଅଫିସର ବା ITO ତରଫରୁ ଆପଣଙ୍କର ଟୋଟାଲ୍ ଭେକେନ୍ସି ରହିଛି 59ଟି ବା 59ଟି ଭେକେନ୍ସି ରହିଛି। ଏବଂ ଆପଣ ଏଠାରେ ଦେଖିପାରୁଥିବେ ତ ନମ୍ବର 5ରେ ଆପଣ ରହିଛି ଅଫିସର ସ୍କେଲ୍ 2 ବା ଚାର୍ଟାର୍ଡ଼ ଆକାଉଣ୍ଟ ଆପଣ ରହିଛି 26ଟି ପୋଷ୍ଟ ବା 26ଟି। ଏବଂ ନମ୍ବର 6ରେ ଆପଣଙ୍କର ରହିଛି ଅଫିସର ସ୍କେଲ୍ 2 ଲ ଅଫିସର ପାଇଁ ଆପଣଙ୍କର ରହିଛି 26ଟି ପୋଷ୍ଟ। ନମ୍ବର 7ରେ ଅଫିସର ସ୍କେଲ୍ 2 ଟ୍ରେଜେରୀ ମ୍ୟାନେଜର ରହିଛି 3ଟି post. Officer scale 2 marketing officer ଆପଣଙ୍କ ପାଇଁ ରହିଛି 8ଟି ପୋଷ୍ଟ ଭେକେନ୍ସି ବାହାରି ଅଛି। ଏ ଥିଲା ଆପଣଙ୍କର ଭେକେନ୍ସି ଡିଟେଲ୍ସ ଉପରେ। ଏବଂ ଲାଷ୍ଟ ଆପଣ ରହିଛି ଅଫିସର ସ୍କେଲ୍ 2 ବା ଏଗ୍ରିକଲଚର ଅଫିସର ମ୍ୟାନ୍ ପାଇଁ ଆପଣଙ୍କର 100ଟି ପୋଷ୍ଟ ଭେକେନ୍ସି ବାହାରି ଅଛି, ଯାହା 100ଟି ପୋଷ୍ଟ ଖାଲି ପଡ଼ିଛି। ଏବଂ ଅଫିସର ସ୍କେଲ୍ 3 ପାଇଁ ଆପଣଙ୍କର ସେଇ ଏଗ୍ରିକଲଚର ଅଫିସର ପାଇଁ ନମ୍ବର 3 ରହିଛି ଆପଣଙ୍କର 156ଟି ପୋଷ୍ଟ ଖାଲି ରହିଛି। ଚାହିଁଲେ ମଧ୍ୟ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଏ ଥିଲା ଆପଣଙ୍କର ଭେକେନ୍ସି ଡିଟେଲ୍ସ ଉପରେ। ଏବେ ଦେଖି ଆପଣଙ୍କର ଟୋଟାଲ୍ ପୋଷ୍ଟ କ'ଣ ରହିଛି ଆମେ ଜାଣିସାରିଛେ। ଆମର ରହିଛି 9640ଟି ପୋଷ୍ଟ ଆପଣଙ୍କର ଅଲରେଡ଼ି ରହିସାରିଛି। ଏବଂ କେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ଦେଖିପାରୁଥିବେ ଆପଣଙ୍କର ଏଠାରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସେଟା ମଧ୍ୟ ଇନକ୍ଲୁଡ଼ ହୋଇପାରିବ, ଆମର ଓଡ଼ିଶା ମଧ୍ୟ ଇନକ୍ଲୁଡ଼ ହୋଇପାରିବ। ଓଡ଼ିଶାରେ ମଧ୍ୟ ପିଲାମାନେ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ଆପଣଙ୍କର ରହିଛି ଅନଲାଇନ୍। ଅନଲାଇନ୍ ମାଧ୍ୟମରେ ଆପଣ ହିଁ ଆବେଦନ କରିପାରିବେ ଏଇ ଜବ୍ଟିକୁ। ଏ ଥିଲା ଆପଣଙ୍କର ଆପ୍ଲାଏ ମୋଡ଼୍। ଏବେ ଦେଖିବେ ଆପଣଙ୍କର ଆପ୍ଲାଏ ଫିସ୍ ଉପରେ। ଆପଣଙ୍କର ଯଦି ଆପ୍ଲିକେସନ୍ ସବମିଟ୍ କରୁଛନ୍ତି, ତେବେ ଆପଣଙ୍କୁ କେତେ ଟଙ୍କା ଲାଗିବ, କେଉଁ କ୍ୟାଟେଗୋରୀ ପାଇଁ କେତେ ଟଙ୍କା ଲାଗିବ, ସେ ଉପରେ ଡିସ୍କସନ୍ କରିବା ଏବେ। ଦେଖନ୍ତୁ, ଆପଣଙ୍କର ରହିଛି ଫର୍ କ୍ୟାଟେଗୋରୀ ଆପଣଙ୍କର ରହିଛି ଜେନେରାଲ୍ ପାଇଁ ରହିଛି, ଦେଖିପାରୁଥିବେ ଆପଣଙ୍କର ₹850 ରହିଛି, 850 ଟଙ୍କା ରହିଛି ଆପଣଙ୍କ ଜେନେରାଲ୍ କ୍ୟାଟେଗୋରୀ ପାଇଁ। ଏବଂ ଆପଣ ରହିଛି SC, ST ବା PWD ବା ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ଆପଣଙ୍କର ରହିଛି 175 ଟଙ୍କା। ଏତିକି ଟଙ୍କା ଆପଣ ଅନଲାଇନ୍ ପେମେଣ୍ଟ ରେଜିଷ୍ଟ୍ରେସନ୍ ପରେ ଆପ୍ଲାଏ ଦେଇପାରିବେ, ଆପଣ ଫିସ୍ ଦେଇପାରିବେ। ଏବଂ ଆପଣ ପେମେଣ୍ଟ ମୋଡ଼୍ କ'ଣ ରହିବ? ପେମେଣ୍ଟ ମୋଡ଼୍ ଆପଣ ରହିଛି ଅନଲାଇନ୍ ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ମଧ୍ୟ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ଏ ଥିଲା ଆପଣଙ୍କର ମୋଡ଼୍ ଅଫ୍ ପେମେଣ୍ଟ। ଏବେ ଦେଖିବେ ଆପଣଙ୍କର ଏଜ୍ କାଲକୁଲେସନ୍ କିମ୍ବା ଏଜ୍ କ୍ରାଇଟେରିଆ ଉପରେ ଆପଣଙ୍କର ବୟସ ସୀମା କ'ଣ ରହିଥିବା ଆବଶ୍ୟକ, ଯାହାଦ୍ୱାରା କି ଆପଣ ଏ ଜବ୍ ପାଇଁ ଉପଯୁକ୍ତ ହୋଇପାରିବେ। ଦେଖିପାରୁଥିବେ ଆପଣଙ୍କର ଏଜ୍ କ୍ରାଇଟେରିଆ ରହିଛି, ଧର ଜେନେରାଲ କ୍ୟାଟେଗୋରୀ ପାଇଁ ଆପଣଙ୍କର ରହିଛି minimum 18 years to 40 years ବା 18 ବର୍ଷ ଯଦି ହେଇଥିବ, ମିନିମମ୍ 18 ବର୍ଷ ହେଇଥିବ, 18 ବର୍ଷରୁ ମ୍ୟାକ୍ସିମମ୍ ଆପଣଙ୍କର 40 ଇୟର୍ସ ପର୍ଯ୍ୟନ୍ତ ରହିଥିବ, ତେବେ ଆପଣ ଜେନେରାଲ କ୍ୟାଟେଗୋରୀ ଆପ୍ଲାଏ କରିପାରିବେ, ଏ ଉପଯୁକ୍ତ ହୋଇପାରିବେ ଏ ବୟସ ସୀମା ପାଇଁ, ଏଇ IBPS ପାଇଁ। ଯଦି ଅଦର କ୍ୟାଟେଗୋରୀ ରହୁଛନ୍ତି କିମ୍ବା SC, ST, PWD, ex service ରହୁଛନ୍ତି, ତେବେ ଆପଣଙ୍କର age relaxation applicable for the government rule, ଯାହାକି ଆପଣଙ୍କର 5 ଇୟର୍ କିମ୍ବା 3 ରୁଲ୍ ଆପଣଙ୍କର PDF ଦେଇଦେବି, ଡିଟେଲ୍ସ ସବୁକିଛି ଲେଖାଯାଇଛି। ଆପଣଙ୍କର କେଉଁ କ୍ୟାଟେଗୋରୀରେ କ'ଣ ରହିଛି, ଆପଣଙ୍କର ଏଜ୍ ରିଲାକ୍ସେସନ୍ 5 ଇୟର୍ ରହିଛି କିମ୍ବା 3 ଇୟର୍ ରହିଛି, ଆପଣଙ୍କର ରିଲାକ୍ସେସନ୍ ରହିଛି SC, ST କିମ୍ବା PWD, X serviceman ପାଇଁ। ଏବେ ଦେଖିବା ଆପଣଙ୍କର ଜବ୍ ଲୋକେସନ୍ କ'ଣ ରହିଥିବା ଆବଶ୍ୟକ। ଆପଣ ଦେଖିପାରୁଥିବେ ଏଠାରେ ଜବ୍ ଲୋକେସନ୍ ଆପଣ ରହିଛି ଅଲ୍ ଓଭର ଇଣ୍ଡିଆରେ ରହିଛି, ଆପଣ ଜବ୍ ଲୋକେସନ୍ କରିପାରିବେ। ଓକେ, ଏବେ ଦେଖିବା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ କ'ଣ କ୍ୱାଲିଫିକେସନ୍ କରିଥିବା ଆବଶ୍ୟକ, ଯାହାଦ୍ୱାରା ଆପଣ ଏଟା ଶିକ୍ଷାଗତ ଯୋଗ୍ୟତା ଦ୍ୱାରା ଆପଣ ଏଠାରେ ଉପଯୁକ୍ତ ହୋଇପାରିବେ। ଦେଖିପାରୁଥିବେ ଆପଣ ନମ୍ବର 1 ରହିଛି ଆପଣଙ୍କର ଅଫିସର ଆସିଷ୍ଟାଣ୍ଟ ତରଫରୁ, ଯାଇକି ଆପଣଙ୍କର କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ ଇନ୍ ଷ୍ଟ୍ରିମ୍। ଆପଣଙ୍କର ବ୍ୟାଚଲର ଡିଗ୍ରୀ କରିଥିବା ଆବଶ୍ୟକ। ଡିଗ୍ରୀ ସମୟରେ ଆପଣ ଯେକୌଣସି ଷ୍ଟ୍ରିମ୍ ରହିଥିଲେ ମଧ୍ୟ, ଆର୍ଟ୍ସ କିମ୍ବା କମର୍ସ କିମ୍ବା ସାଇନ୍ସ ସମୟରେ ଯଦି ପାସ୍ ଆଉଟ୍ ହେଉଛନ୍ତି, ତେବେ ଯଦି କ୍ୱାଲିଫିକେସନ୍ ଭଲ ଅଛି, ତେବେ ଆପଣ ସେଠାରେ ଉପଯୁକ୍ତ ହୋଇପାରିବେ।
ନେକ୍ସଟ ରହିଛି ଆପଣଙ୍କର ଅଫିସର ସ୍କେଲ୍ 1 ବା ଆସିଷ୍ଟାଣ୍ଟ ମ୍ୟାନେଜର ତରଫରୁ, ଯାହାକି ଆପଣଙ୍କର bachelor degree in any stream ତା'ର କ୍ୱାଲିଫିକେସନ୍ ରହିଛି। ନମ୍ବର 3 ଆପଣଙ୍କର ରହିଛି ଅଫିସ୍ ସ୍କେଲ୍ 1 କିମ୍ବା ଜେନେରାଲ ବ୍ୟାଙ୍କିଂ ଅଫିସର ତରଫରୁ, ଯାହାକି ଆପଣଙ୍କର bachelor degree in any stream, ସେ ସେମ୍ କାଟେଗୋରୀ ରହିଛି qualification। Officer scale 2 information technology officer ଯୋଗୁଁ ଆପଣଙ୍କର ରହିଛି bachelor degree in any stream ତରଫରୁ ରହିଛି ମଧ୍ୟ। ତାପରେ ରହିଛି ଅଫିସର ସ୍କେଲ୍ 2 ବା ଚାର୍ଟାର୍ଡ଼ ଆକାଉଣ୍ଟ ପାଇଁ ଆପଣଙ୍କର CA ରହିଛି। ଚାର୍ଟାର୍ଡ଼ ଆକାଉଣ୍ଟ ପାଇଁ ଆପଣ କମର୍ସ ସବଜେକ୍ଟ ଏନି ଷ୍ଟ୍ରିମ୍ କରିଥିବା ଆବଶ୍ୟକ, ଯାହାଦ୍ୱାରା ଆପଣ ଚାର୍ଟାର୍ଡ଼ ଆକାଉଣ୍ଟ ପାଇଁ ଆପଣ ଉପଯୁକ୍ତ ହୋଇପାରିବେ। ନେକ୍ସଟ ରହିଛି ଆପଣଙ୍କର ଲ ଅଫିସର ରହିଛି, ଡିଗ୍ରୀ କରିକି ଆପଣ ଲ କରିଥିବା ଆବଶ୍ୟକ, ଯାହାଦ୍ୱାରା କି ଆପଣ ସ୍କେଲ୍ ଅଫିସର ପାଇଁ ଆପଣ ଉପଯୁକ୍ତ ହୋଇପାରିବେ। ନେକ୍ସଟ ରହିଛି ଆପଣଙ୍କର ଅଫିସର ସ୍କେଲ୍ 2 ବା ଟ୍ରେଜେରୀ ମ୍ୟାନେଜର ପାଇଁ ଆପଣ CA କିମ୍ବା ଚାର୍ଟାର୍ଡ଼ ଆକାଉଣ୍ଟ କରିଥିବା ଆବଶ୍ୟକ ବା MBA କରିଥିବା ଆବଶ୍ୟକ କ୍ୱାଲିଫିକେସନ୍। ଦେନ୍ ରହିଛି ଆପଣଙ୍କର ଅଫିସର ସ୍କେଲ୍ 2 ବା ମାର୍କେଟିଂ ଅଫିସର ପାଇଁ ଆପଣଙ୍କର ରହିଛି MBA କିମ୍ବା ମାର୍କେଟିଂ ରହିଥିବା ଆବଶ୍ୟକ, କ୍ୱାଲିଫିକେସନ୍ କରିଥିବେ। ଏବଂ ଅଫିସର ସ୍କେଲ୍ 2 ବା ଏଗ୍ରିକଲଚର ଅଫିସର ପାଇଁ ଆପଣଙ୍କର ରହିଛି bachelor degree in any stream, ଯେଉଁ କୌଣସି ଗୋଟେ ଷ୍ଟ୍ରିମ୍ କରିଥିବା ଆବଶ୍ୟକ, ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ ଦ୍ୱାରା ବ୍ୟାଚଲର ଡିଗ୍ରୀ କରିଥିବା ଆବଶ୍ୟକ। ସେମ୍ ମଧ୍ୟ ଆପଣ ରହିଛି ଅଫିସର ସ୍କେଲ୍ 3 ପାଇଁ ସେ ସେମ୍ କ୍ୱାଲିଫିକେସନ୍ ରହିଛି, degree in any stream. Okay, ଏବେ ନଜର ପକାଇବେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ଉପରେ, ଆପଣ କେମିତି ସିଲେକ୍ସନ୍ ହୋଇପାରିବେ, ଜବ୍ ପାଇଁ କେମିତି ଉପଯୁକ୍ତ ହୋଇପାରିବେ। ଦେଖିପାରୁଥିବେ ଆପଣ ନମ୍ବର 1 ରହିଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍, ନମ୍ବର 2 ଆପଣଙ୍କର ରହିଛି ମେନ୍ ଏକ୍ଜାମିନେସନ୍, ନମ୍ବର 3 ରହିଛି interview, number 4 document verification। Last number 1 ରହିଛି ଆପଣଙ୍କର କ'ଣ? Preliminary examination. ଆପଣ ଦିନ ଇଣ୍ଟ୍ରୋଡକ୍ସନ୍ ଦେବେ, କ'ଣ ଆପଣ ତାଙ୍କ ଦେଖିବେ, ଯଦି ଭଲ କୋଶ୍ଚିନ୍ ପଚାରିବେ, ଯଦି ଆନ୍ସର୍ ଦେଉଛନ୍ତି ତେବେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଯଦି ଆପଣ ସକ୍ସେସ୍ ହେଉଛନ୍ତି, ତେବେ ଆପଣ ମେନ୍ ଏକ୍ଜାମିନେସନ୍ ଦେବେ, ସେଇଟା ଆଟେଣ୍ଡ କରିବେ। ଯଦି ପାସ୍ ଆଉଟ୍ ହେଉଛନ୍ତି, ତେବେ ଜବ୍ ପାଇଁ ଉପଯୁକ୍ତ ହୋଇପାରିବେ। ତାପରେ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି କିମ୍ବା ଆପଣ ଜବ୍ରେ ଇଣ୍ଟରଭ୍ୟୁ ପାସ୍ ହେଉଛନ୍ତି, ଇଣ୍ଟରଭ୍ୟୁ ରହିଛି, ତାପରେ ଇଣ୍ଟରଭ୍ୟୁ ପାସ୍ ହେଉଛନ୍ତି, ତେବେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ନିହାତି ଭାବରେ ମନେ ରଖୁଛନ୍ତି, ଡକ୍ୟୁମେଣ୍ଟ ସବୁବେଳେ କେବେ ଭେରିଫିକେସନ୍ କଲା ସମୟରେ କେବେ ଭୁଲ ଡକ୍ୟୁମେଣ୍ଟ କେବେ ବି ଦେବେ ନାହିଁ, ଅସୁବିଧାରେ ଆପଣ ହିଁ ପଡ଼ିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ସମୟରେ ସବୁବେଳେ ପୁରା ଓରିଜିନାଲ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ ବା ସେଇଟା ଅପଲୋଡ଼ କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଯିଏ କମ୍ପାନୀ ମଧ୍ୟ ଯେଉଁଟା ଆପଣ ଆପ୍ଲାଏ କରିବେ, ସିଏ ମଧ୍ୟ ଜାଣିକି କରିପାରିବ। ଯଦି ପଛେ ଆପଣ ଜାଣିଲେ ଆପଣ ଭୁଲ ଡକ୍ୟୁମେଣ୍ଟ ଦେଉଛନ୍ତି, ତେବେ ଆପଣ ଏ ଜବ୍ ପାଇଁ ଉପଯୁକ୍ତ ହୋଇପାରିବେ ନାହିଁ। ଓକେ, ଏବେ ନଜର ପକାଇବେ ଆପଣଙ୍କର how to apply online for the IBPS recruitment 2020। ଦେଖିପାରୁଥିବେ ଆପଣଙ୍କର ରହିଛି କେତେ ଗୁଡ଼ିଏ ପଏଣ୍ଟ ରହିଛି। ଏ ଦ୍ୱାରା ଆପଣ ଯଦି ନୋଟିସ୍ କରୁଛନ୍ତି, ତେବେ ଆପଣ ଆପ୍ଲାଏ କେମିତି ପ୍ରୋସିଜର୍ ଯଦି ଜାଣିପାରୁନଥିବେ, ଏହି ପଏଣ୍ଟ ଗୁଡ଼ିକ ସବୁ ମନେ ରଖିବେ, ଜାଣିବେ, ଯାହାଦ୍ୱାରା କି ଆପଣ ଫିଲ୍ଅପ୍ କରି ଅନଲାଇନ୍ ଫର୍ମ ଭରିପାରିବେ। ଓକେ, ଏବେ ଦେଖିବା ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଏବଂ ଲାଷ୍ଟ ଡେଟ୍ କେବେ ରହିଥିବା ଆବଶ୍ୟକ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣ ରହିଛି, ଷ୍ଟାର୍ଟ ହେବ ଆପଣଙ୍କର 1/7/2020। ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହୋଇଗଲାଣି 1/7/2020, ଜୁଲାଇ 1ରୁ। ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 21/7/2020 ବା ଜୁଲାଇ 21 ରହିଛି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ମୁଁ PDFରେ ଆପଣଙ୍କର ଲିଙ୍କ୍ ଦେଇଦେବି, ୱେବସାଇଟ୍ ଲିଙ୍କ୍ ଦେଇଦେବି, ଯାହାଦ୍ୱାରା ଆପଣ ଭିଜିଟ୍ କରି ସମସ୍ତ କିଛି ତଥ୍ୟ ଆପଣ ପାଇପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଗୋଟେ ସେୟାର କରିବେ, ଯାହାଦ୍ୱାରା କି ଆପଣ ସେୟାର କଲେ ସେମାନେ ମଧ୍ୟ ଅଧିକ କିଛି ଜାଣିପାରିବେ ଏବଂ ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ଗୋଟେ ଚ୍ୟାନେଲକୁ ଗୋଟେ ଲାଷ୍ଟକୁ ସବସ୍କ୍ରାଇବ୍ କରିବେ, ଯାହାକୁ ଆମେ ସବୁବେଳେ ସରକାର ଜବ୍ ଅପଡ଼େଟ୍ ଦେଲେ ଆପଣ ସର୍ବପ୍ରଥମେ ପାଇପାରିବେ। ଓକେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର।